ପି.ସି.ଏଲ୍ ର ଦ୍ୱିତୀୟ ସଂସ୍କରଣ ଫାଇନାଲ ମ୍ୟାଚ୍ରେ ଜି.ଡି.ସି ବ୍ଲାଷ୍ଟର ବିଜୟୀ। ଉଦଯାପିତ ହୋଇଛି ପାରାଦୀପ କ୍ରିକେଟ ଲିଗ୍ ପି.ସି.ଏଲ୍ ଟୁର୍ଣ୍ଣାମେଣ୍ଟ। 14 ଦିନ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟ ପାରାଦୀପ ମଧୁବନସ୍ଥିତ ଏନ୍ଏସି ପଡ଼ିଆରେ ଚାଲିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଜି.ଡି.ସି ବ୍ଲାଷ୍ଟର ଟିମ୍ ଶ୍ରୀରାମ ସ୍ପୋର୍ଟିଂ ଟିମ୍କୁ ଭେଟିଥିଲା। ପ୍ରଥମେ ଟସ୍ ଜିତି ଜି.ଡି.ସି ବ୍ଲାଷ୍ଟର 19 ଓଭର ଓ ଗୋଟିଏ ବଲ୍ରେ ତାର ସମସ୍ତ ୱିକେଟ୍ ହରାଇ 152 ରନ୍ କରିଥିଲା ବେଳେ ଶ୍ରୀରାମ ସ୍ପୋର୍ଟିଂ 16 ଓଭର ସୁଦ୍ଧା ସମସ୍ତ ୱିକେଟ୍ ହରାଇ ମାତ୍ର 104 ରନ୍ କରି ପରାସ୍ତ ହୋଇଥିଲା। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ବରୁଣ ମିଶ୍ର, ଡାକ୍ତର ଦୁର୍ଗାପ୍ରସାଦ ସେଠୀ, ଶ୍ରୀମନ ନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପାରାଦୀପ କ୍ରିକେଟ ଲିଗ୍ ପି.ସି.ଏଲ୍ ତରଫରୁ ଏହା ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ସାତ ଜଣ ଟିମ୍ ମାଲିକ ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟାରେ ଚୟନ କରିଥିଲେ। ଏହି କ୍ରିକେଟ ଲିଗ୍ ଖେଳ ହେବା ଦ୍ୱାରା ବହୁ ଯୁବ ପ୍ରତିଭାବାନ ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି ବୋଲି ଆୟୋଜକମାନେ ପ୍ରକାଶ କରିଥିବା ବେଳେ ଚାମ୍ପିୟନ ହୋଇଥିବା ଜି.ଡି.ସି ବ୍ଲାଷ୍ଟର ଦଳ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକମାନଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ବାବୁଲ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।